ବିଜୁ ଜନତା ଦଳର କର୍ମକର୍ତ୍ତା କମିଟି ଗଠନ ବୈଠକ ଶେଷ ଦିନ। ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡା ବ୍ଲକର 20ଟି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର କର୍ମକର୍ତ୍ତା କମିଟି ଗଠନ ବୈଠକ ଶନିବାର ଦିନ ଶେଷ ହୋଇଯାଇଛି। ତେବେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପର୍ଯ୍ୟବେକ୍ଷକ ମିତ୍ରଭାନୁ ମହାନ୍ତ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ଉପାଧ୍ୟକ୍ଷା କିରଣବାଳା ସିଂ, ବ୍ଲକ ଜିଲ୍ଲା ଉପସଭାପତି ଦିଲୀପ କୁମାର ସାହୁ, ଜିଲ୍ଲା ବିଜୁ କୃଷକ ସଭାପତି ଦୀପକ ରାଜ, ମହିଳା ସଭାପତି ସୁଭଦ୍ରା ମହାନ୍ତ, ରାଇଡ଼ିଆ ସରପଞ୍ଚ ପାର୍ବତୀ ହୋ, ଦାମାହୁଦା ସରପଞ୍ଚ ଶିବାନୀ ଚାମ୍ପିଆ, ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଛାତ୍ର ସଭାପତି ପ୍ରଣବ ପହି, ବିଜେଡି ବରିଷ୍ଠ କର୍ମୀ କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରସନ୍ନ ରାଜ, ଲକ୍ଷ୍ମୀଧର ମହାନ୍ତ, ନରେନ୍ଦ୍ର ମହାନ୍ତ, ଯୁବନେତା ବିଜୟ କୁମାର ଖଟୁଆ, ଭବାନୀ ମହାନ୍ତ, ଏହି କର୍ମୀଗଣ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ସୁରୁଖୁରୁରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର କର୍ମକର୍ତ୍ତା କମିଟି ଗଠନ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସାହାରପଡ଼ା ଖବର।